Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସଣ୍ଡେ। ହାପି ସଣ୍ଡେ ସମସ୍ତଙ୍କୁ। ସଣ୍ଡେ ତ ନିହାତି ଭାବରେ ଆମର କ'ଣ ହୁଏ ସୋନୁ?
ଫିଶ୍।
ଫିସ୍। ଫିସ୍ ମାନେ ନନଭେଜ୍ ହୁଏ। ଯେତେବେଳେ ଚିକେନ, ଏମାନଙ୍କ ଚିକେନ, ତେଣୁ ମୋ ପାଇଁ ସଣ୍ଡେ ଦିନ ଯାହାହେଲେ ଫିସ୍ଟା ହେବା କଥା ହବ। ତାହେଲେ ଚାଲନ୍ତୁ, ହଜବେଣ୍ଡ ଯାଇଛନ୍ତି ବାହାରକୁ, ତାଙ୍କର ମାନେ କୋଉ କଲିଙ୍କର ଅଛି, ହାଉସ୍ ୱାର୍ମିଂ ଅଛି, ତ ସିଏ ଯାଇଛନ୍ତି ଭାରି ସିଆଡ଼େ। ତାହେଲେ ଆମେ ମା ଝିଅ ଫିସ୍ କରି କରିବୁ, ଖାଇବୁ। ସିଏ ଆଣିକି ଦେଇ ଦେଇକି ଯାଇଛନ୍ତି ଭାରି, କହିଲେ ତାଙ୍କର ବାହାରେ ଖାଇବାର ଅଛି। ତ ଆମେ ମା ଝିଅ କରିବୁ, ଦେଖିବା। ଆଉ ମୋ ଝିଅ ମୋତେ ହେଲ୍ପ କରିବ ଫିସ୍ କରିବ, ପୁଣି ମୋ ଝିଅ ହେଲ୍ପ କରିବ। ଚାଲନ୍ତୁ ଦେଖିବା ସେ କେମିତି ମୋତେ ହେଲ୍ପ କରୁଛି, ଆପଣମାନେ ବି ଦେଖନ୍ତୁ। ଠିକ୍ ଅଛି, ସେ ହାଇ ତ କରିଦିଅ ଫ୍ରେଣ୍ଡସ୍ ମାନଙ୍କୁ।
ହାଏ।
ତ ଚାଲନ୍ତୁ ଯିବା ଆପଣଙ୍କର ଆଉ ମୋର ଫେଭରାଇଟ୍ ଜାଗା କିଚେନ୍ ରୁମ୍। ଚାଲନ୍ତୁ, ଛୋଟ ଫିସ୍ ଆଣିଛନ୍ତି, ସାଡନି ଫିସ୍। ଆଉ ଆକ୍ଚୁଆଲି ଓଡ଼ିଶା ଆମର ବୋଧେ ପୋହଳା କହନ୍ତି, ପୋହଳା ଟାଇପ୍ର, ପୋହଳା ବି କୁହାହବନି, ପୋହଳା ଟାଇପ୍ର କି ମାଛ, କିନ୍ତୁ ଏଠି କୁହାହେଉଛି କୋଲକାତାର ଫିସ୍ ନାଁଟା ସାଡନି, ବାଙ୍ଗାଲୋରରେ ମିଳୁଛି। ତ ଚାଲନ୍ତୁ କରିବା, କେମିତି ମୁଁ କରୁଛି, ନୂଆ ଷ୍ଟାଇଲ୍ ଟିକେ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ସାଡନି ମାଛ ଆମର। ତ ଚାଲନ୍ତୁ ତାକୁ ମ୍ୟାରିନେଟ୍ କରିଦେବା। ଆମର ହଳଦୀ ଆଉ ଲୁଣ ଟିକେ ପକେଇଦେବା। ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେବେ, ଆଉ ମାଛ କ୍ୱାଣ୍ଟିଟି ଦେଖିକି ଆପଣମାନେ ଲୁଣ ପକେଇବେ। ଠିକ୍ ଅଛି, ତ ଆମ ଲୁଣ ପକେଇଦେବା। ଆକୁ ଭଲ କିନା ଗୋଳେଇକି ତାକୁ ଫ୍ରାଏ କରିବା। ବେଶୀ ଫ୍ରାଏ କରିବାନି, ଡିପ୍ ଫ୍ରାଏ କରିବାନି, ଟିକେ ମାନେ କମ୍ ଫ୍ରାଏ କରିବା। ସୋ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ମୁଁ ମଷ୍ଟାର୍ଡ ଅଏଲ୍ ପକେଇ ଦେଇଛି କରେଇରେ, ଆଉ ଟିକେ ହଳଦୀ ପକେଇ ଦେଇଛି, କାରଣ ଛିଟା ପଡ଼ିଯିବ ନା, ତ ସେଇ ପାଇଁ ମୁଁ ଜଷ୍ଟ ଟିକେ ସୋରିଷ ତେଲରେ ହଳଦୀ ଟିକେ ପକେଇ ଦେଇଛି। ଚାଲନ୍ତୁ ମାଛ ପକେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଦୂରକୁ ହିଁ ରଖ। ତ ଫ୍ରେଣ୍ଡସ୍, ମାଛ ପକେଇଦେଲି, ଚାରିଟା ଖଣ୍ଡେ ପକେଇଛି। ଇଏ ଭାଜି କାଢ଼ି ଆଉ ଚାରିଟା ପକେଇବି। ମୋର ମାଛ ଭଜା ରେଡ଼ି ହେଇଗଲାଣି, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଫୁଲକୋବି ମାନେ କଲିଫ୍ଲାୱାର ଆମର କାଟିକି ରଖିଦେଇଛି। ଏଇଠି ଦେଖନ୍ତୁ ଆଳୁ ଭାଜିକି ବି ରଖିଦେଇଛି। ଏବେ ଚାଲନ୍ତୁ ଫୁଲକୋବିଟା ଆମେ ଫ୍ରାଏ କରିଦେବା। ଟିକେ ଭଲ କି ଭାଜି ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ତରକାରୀ କରିବା ପାଇଁ। ତାକୁ ଛୋଟ ଛୋଟ କରିକିନା ଆମେ କାଟିଦେବା। ସୋ ଫ୍ରେଣ୍ଡସ୍, ମଷ୍ଟାର୍ଡ ଅଏଲ୍ ପକେଇବା, କାହିଁକିନା ମାଛ ତରକାରୀ କଲା ମାନେ ତ ନିହାତି ଭାବରେ ମଷ୍ଟାର୍ଡ ଅଏଲ୍ ଦରକାର। ତ ମୁଁ 2 ସ୍ପୁନ୍ ମଷ୍ଟାର୍ଡ ଅଏଲ୍ ପକେଇଛି। ସୋ ଫ୍ରେଣ୍ଡସ୍, ମଷ୍ଟାର୍ଡ ଅଏଲ୍ରେ ମୁଁ ଜଷ୍ଟ ଟିକେ ନାକୁ ହଳଦୀ ପକାଉଛି, କାରଣ ନହେଲେ ଛିଟା ପଡ଼ିବ। ଏ ଦେଖନ୍ତୁ ମୋର ପଞ୍ଚ ଫୁଟଣ, ମେଥି, ସୋରିଷ, ଜିରା, ପାନମଧୁରୀ ପଡ଼ିକି ଆମର ପଞ୍ଚ ଫୁଟଣ, ତାକୁ ପକେଇଦେବା। ହାଫ୍ ଚାମଚ ଖଣ୍ଡେ ପକେଇଦେବା, କାହିଁକିନା ଆର ବାସ୍ନାଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ ପିଆଜ ଗୋଟେ କାଟିକି ମୁଁ ରଖିଛି, କରିପତ୍ତା, ଭୃଷଙ୍ଗ ପତ୍ର, ଆମର ଗୋଟେ ଟମାଟୋ। ଠିକ ଅଛି। ସୋ ଫ୍ରେଣ୍ଡସ୍, ଗୋଟେ କଟା ପିଆଜ କାଟିକି ରଖିଥିଲି, ତାକୁ ଏବେ ପକେଇଦେବା। ଫୁଟଣଟା ଫୁଟିଗଲାଣି ଆମର ଭଲ କି। ଆଉ ଇଏ ରହିଲା ଆମର ମେନ୍ ଭୃଷଙ୍ଗ ପତ୍ର, ତାକୁ ବି ପକେଇଦେବା। ଇଏ ଟିକେ ବ୍ରାଉନ୍ ହେଇ ଆସୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ମାଛ ତରକାରୀ ପାଇଁ ଆମର ମସଲା କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ ଗୋଟା ସୋରିଷ ଆମେ ପକେଇଦେବା ଗୋଟେ ଚାମଚ। ଇଏ ରହିଲା ଆମର ଧଳା ସୋରିଷ, ଆଥିରୁ ଗୋଟେ ଚାମଚ ପକେଇବା। ଏ ରହିଲା ଆମର ଜିରା, ଗୋଟା ଜିରା ହାଫ୍ ଚାମଚ ଖଣ୍ଡେ ପକେଇବା। ଆମର ଏଇଟା ରହିଲା ନାଲି ଶୁଖିଲା ଲଙ୍କା ଆଉ ରସୁଣ ପକେଇଦେବା। ଆଉ ଗୋଟେ ଟମାଟୋ ପକେଇବା। ଆଉ ଗୋଟେ ଟମାଟୋ ମୁଁ ରଖିଛି, ତରକାରୀରେ କଷିଲା ବେଳେ ପକେଇବି। ଆକୁ ପକେଇକିନା ଆମେ ବାଟିଦେବା। ଚାଲନ୍ତୁ ଆକୁ ଭଲ କିନା ବାଟିଦେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଟିକେ ବାଟି ହେଇଗଲାଣି, ଆଉ ଟିକେ ପାଣି ଦେବା ଏବେ। ଟମାଟୋରେ ଯେତିକି ବାଟି ହେବା କଥା ବାଟି ହେଇଗଲା, ଏବେ ପାଣି ଦେଇକିନା ବାଟିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ପିଆଜଟା ଟିକେ ବ୍ରାଉନ୍ ହେଇ ଆସିଲାଣି। ଏ ଟିକେ ବ୍ରାଉନ୍ ହେଇଯାଉ, ତାପରେ ଆମେ ଯୋଉ ଫୁଲକୋବି ଦେଖନ୍ତୁ ଆକୁ ଭାଜିକି ରଖିଛେ। ଏଇଠି ଦେଖନ୍ତୁ ଆଳୁ ଭଜା ହେଇକି ରଖା ହେଇଛି, ଆଉ ଏଠି ମାଛ ଭଜା ହେଇକି ରଖା ହେଇଛି। ଠିକ ଅଛି, ଏ ଟିକେ ବ୍ରାଉନ୍ ହେଇଯାଉ, ଆଉ ଟିକେ ନ ବେଶୀ ସମୟ ନାହିଁ। ଟିକେ ବ୍ରାଉନ୍ ହେଇଗଲା ପରେ ଆମମାନେ ଏ ଦେଖନ୍ତୁ କଟା ଟମାଟୋ ମୁଁ ଗୋଟେ କାଟିକି ରଖିଛି, ଆକୁ ପକେଇଦବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ପିଆଜ ପୁରା ଆମର ବ୍ରାଉନ୍ ହେଇଗଲାଣି। ତ ଏଇଠି କଟା ଟମାଟୋ ରଖିଥିଲି, ତାକୁ ପକେଇଦବା।
ଆଉ ଯେଉଁ ଆମ ରେଗୁଲାର ମସଲା, ମତଲବ ଲୁଣ, ହଳଦୀ, ଆକୁ ସବୁ ପକେଇଦେବା। ମୁଁ ଲୁଣ ହଳଦୀ ପକାଏ, ତାପରେ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଆମେ କାଶ୍ମୀରୀ ଚିଲି ପାଉଡର ଟିକେ ପକେଇଦେବା। ଅଲରେଡ଼ି ଲଙ୍କା ପକେଇକି ଆମେ ବାଟିଥିଲେ। ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଜଷ୍ଟ ଟିକେ ନାକୁ ମୁଁ ହଳଦୀ ପକେଇଥିଲି, ଏବେ ଆଉ ଟିକେ ହଳଦୀ ପକେଇଦେବି। ହଁ, ତ ଫ୍ରେଣ୍ଡସ୍, ଏଇ ମସଲା ଗୁଡ଼ାକୁ ଆମେ ଭଲ କିନା କଷିଦେବା। ଏଠି ଯେଉଁ ରଖିଥିଲି ମୁଁ ଫୁଲକୋବି ଭାଜିକି, ଆକୁ ବି ଆଡ଼୍ କରିଦେବା ଏଥିରେ। ଇଏ ରହିଲା ଆମର ଆଳୁ, ଆଳୁ ବି ପକେଇଦେବା। ପଛରେ ମାଛ ଆମେ ପକେଇବା, ଠିକ ଅଛି? ଆକୁ ଆମକୁ ଭଲ କିନା ମସଲା ସହିତ ଟିକେ ଗୋଟେ ମିନିଟ୍ ଖଣ୍ଡେ ଭଲକି କଷିଦେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମଷ୍ଟାର୍ଡ ପେଷ୍ଟ ଆମେ ପକେଇଦେବା ଏଇଖିଣିକା। ଏବେ ମୁଁ ଜଷ୍ଟ ଟିକେ ପାଣି ଦେଇଦେବି। ପାଣି ଦେଇଦେଲି ଭଲ କିନା ତାକୁ, ମାନେ ଆମର ଟିକେ ଗ୍ରେଭି ଟାଇପ୍ର ରଖିବା। ଯାହାର ଡ୍ରାଏ ଖାଇବାକୁ ଇଚ୍ଛା ଥିବ, ତ ସେଇ ଅନୁସାରେ ଆପଣମାନେ ପାଣି ଦେବେ। ତ ଭାତରେ ଖାଇବି ତ ଟିକେ ଗ୍ରେଭି ଟାଇପ୍ର ମୁଁ କରିବି। ଦେଖନ୍ତୁ, ଆମର ବଢ଼ିଆ ପୁରା କେତେ ସୁନ୍ଦର ମାନେ କଲର୍ ପଳେଇ ଆସିଛି। ଏଇଟା ଟିକେ ଫୁଟି ଆସୁ, ତାପରେ ଆମେ ଭଜା ମାଛ ପକେଇଦେବା, ଠିକ ଅଛି? ସୋ ଫ୍ରେଣ୍ଡସ୍, ଆମର ଦେଖନ୍ତୁ ଝୋଳଟା ପୁରା ଫୁଟିଗଲାଣି। ତ ଏଇ ଟାଇମ୍ ବେଳେ ଆମେ କ'ଣ କରିବା ନା ମାଛ ଗୁଡ଼ା ଆଡ଼୍ କରିଦେବା, ଠିକ ଅଛି? ଝୋଳର କଲରଟା ବି ବହୁତ ବଢ଼ିଆ ଆସିଛି। ଆଉ ତ ମୋ ଝିଅର ମୋର ଖାଇବୁ। ଦେଖନ୍ତୁ, ଆକୁ ଆମେ କ'ଣ କରିବା ନା 5 ମିନିଟ୍ ଖଣ୍ଡେ ଏମିତି ଘୋଡ଼େଇକିନା ଛାଡ଼ିଦେବା ଫୁଟିବା ପାଇଁ। ଆଉ ଗ୍ୟାସ୍ର ଫ୍ଲେମ୍ଟା ସ୍ଲୋ ରଖିବେ, ଠିକ ଅଛି? ଫୁଟିବାକୁ ଛାଡ଼ିଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିଦେବା ଟିକେ ଆମର ହେଇଗଲା ନା ନାହିଁ। ଏଠି ଫୁଲକୋବି ଆଳୁ ଅଲରେଡ଼ି ପୁରା ସିଝି ଯାଇଥିଲା, କାରଣ ମୁଁ ଭାଜିଲା ବେଳେ ପୁରା କମେଇ କମେଇ ଗ୍ୟାସ୍ର ଫ୍ଲେମ୍ କମେଇ କରିଥିଲି। ତ ଫୁଲକୋବି ଆଳୁ ପୁରା ସିଝି ଯାଇଛି। ଚାଲନ୍ତୁ ଏବେ ଆମର ମେନ୍ ଜିନିଷ ପକେଇଦେବା। ତ ଦେଖନ୍ତୁ, ମୁଁ ଲୁଣ କାଢ଼ିବା ପାଇଁ ଏମିତି ଆମ୍ବୁଲଟା ବତୁରେଇଥିଲି ପାଣିରେ। ତ ଦେଖନ୍ତୁ, ଡ୍ରାଏ ମ୍ୟାଙ୍ଗୋ, ଏଇଟା ଆମ୍ବୁଲ, ଆମର ଯେଉଁ ଓଡ଼ିଶାରେ କହନ୍ତି ଆମ୍ବୁଲ। ଚାଲନ୍ତୁ ଆମ୍ବୁଲଟା ପକେଇବା। ସୋରିଷ ବଟା ତ ନିହାତି ଭାବରେ, ମାନେ ସୋରିଷ ବଟା ଯଦି ବେସର କରିବା, ନିହାତି ଭାବରେ ତ ଆମର ଆମ୍ବୁଲଟା ଦରକାର। ତ ଏଇ ଆକ୍ଚୁଆଲି ଆମ୍ବୁଲ ମୁଁ ଓଡ଼ିଶାରୁ ହିଁ ଆଣିଥିଲି, ବାଙ୍ଗାଲୋରରେ ମିଳେନି ଆମ୍ବୁଲ। ତ ଦେଖନ୍ତୁ, ପୁରା ଆମର ରେଡି। ଆଥିରେ ମୁଁ ଆଉ ଗୋଟେ ଜିନିଷ ପକେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ତେଲୁଗୁ ଆଚାର, ରେଡ୍ ଚିଲି ଆଚାର। ଏଇ ଆଚାରରୁ ମୁଁ ଜଷ୍ଟ ଟିକେ ନାକୁ ପକେଇବି। ଦେଖନ୍ତୁ, ଆପଣମାନେ ଯଦି ରାଗ ଖାଉଥିବେ ସେଇ ଅନୁସାରେ ପକେଇବେ। ଏଇଟା ଖାଲି ଲଙ୍କାର ଆଚାରଟା, ଲଙ୍କା ଆଉ ତେନ୍ତୁଳିର। ତ ସେଇ ପାଇଁ ମୁଁ ଏ ଆଚାରଟା ଏତିକି ପକଉଛି, ହାଫ୍ ଚାମଚ ଖଣ୍ଡେ ପକଉଛି। ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏମିତି ଭଲ କିନା ତାକୁ ମିକ୍ସ କରିଦେବା। ଆପଣମାନଙ୍କ ପାଖରେ ଯେକୌଣସି ଆମ୍ବ ଆଚାର ହଉ କି ତେନ୍ତୁଳି ଆଚାର ହଉ, ଯୋଉ ଆଚାର ଥିବ, ଆପଣମାନେ ହାଫ୍ ଚାମଚ ଖଣ୍ଡେ ପକେଇଦେବେ, ଠିକ ଅଛି? ଶୁଖିଲା ଲଙ୍କା ଏମିତି ପଡ଼ିକି ଥିବ, ଆଚାରଟା ମିଳୁଥିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଛାତ ଉପରେ ଯୋଉ ଧନିଆ ଗଛ ଲଗେଇଥିଲି, କିଛିଟା ଗଛ ଆଉ ଅଛି। ଚାଲନ୍ତୁ ଫ୍ରେଶ ଫ୍ରେଶ ଧନିଆ ପତ୍ର ଆଣିବା, ତରକାରୀରେ ପକେଇବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ବାଡ଼ିର ଧନିଆ ପତ୍ର ଆଉ ଏତିକି ଅଛି, ସରିଗଲାଣି, ଆଉ ନାହିଁ। ଭାରି ମନ ଦୁଃଖ ହେଉଛି। ଫ୍ରେଶ ଫ୍ରେଶ ଧନିଆ ପତ୍ର ଚାଲନ୍ତୁ ପକେଇବା ଆମର ମାଛ ତରକାରୀରେ। ସୋ ଫ୍ରେଣ୍ଡସ୍, ଧନିଆ ପତ୍ର ଆଣିକି ଧୋଇଦେଲି ବଢ଼ିଆ କିନା। ଯୋଉ ବାସ୍ନା ହେଉଛି ନା, ଆଉ କ'ଣ କହିବି, ବାଡ଼ି ଧନିଆ ପତ୍ର, ଆଉ ମାନେ ଭୋକ ବି ଲାଗିଲାଣି ଜୋରେ। ତ ଚାଲନ୍ତୁ ଧନିଆ ପତ୍ର ଆମେ ପକେଇଦେବା। ଏ ଦେଖନ୍ତୁ, କଟା ପିଆଜ ଆଉ କଞ୍ଚା ଲଙ୍କା, ଠିକ ଅଛି, ଆକୁ ବି ପକେଇଦେବା। କଞ୍ଚା ପିଆଜ ଜଷ୍ଟ ଟିକେ ନାକୁ ଦେଖନ୍ତୁ ଏମିତି ପକେଇଦେଲି। ଏ ଟ୍ରିକ୍ଟା ଆକ୍ଚୁଆଲି ମୁଁ ଯେଉଁ ମୁମ୍ବାଇ ଥିଲି, ମୋ ଯାଆଙ୍କର ଏଇ ଟ୍ରିକ୍ଟା। ସେ ଲାଷ୍ଟ ଏମିତି ଗୋଟେ ବେସର କରିଥିଲେ, ଚିଙ୍ଗୁଡ଼ି ବେସର। ତ ସେଥିରେ କଞ୍ଚା ପିଆଜ, ଏମିତି ସୋରିଷ ତେଲ, କଞ୍ଚା ଲଙ୍କା ପକେଇଥିଲେ। ତ ମୁଁ କଞ୍ଚା ଲଙ୍କା ପକାଏ, ଆଉ ନାନୀଙ୍କଠୁ ଏଇଟା ଶିଖିଲି ରେସିପିଟା, କଞ୍ଚା ପିଆଜ ଲାଷ୍ଟକୁ କେମିତି ପକେଇବା। ଦେଖନ୍ତୁ କେତେ ସୁନ୍ଦର କଲର ପଳେଇ ଆସିଲାଣି। ଚାଲନ୍ତୁ ସୋରିଷ ତେଲ ପକେଇବା। So friends, mustard oil just ଟିକେ ହାଫ୍ ଚାମଚ ଖଣ୍ଡେ ପକେଇଦେବେ। ଆଉ ବାସ୍ନା ମାନେ ଆଉ କ'ଣ କହିବି, ଭାରି ଜୋର ଭୋକ ଲାଗିଲାଣି, ଆଉ କଣ୍ଟ୍ରୋଲ ବି ହଉନି। ଝିଅକୁ ବି ଭାରି ଜୋର ଭୋକ ଲାଗିଲାଣି ବାସ୍ନା ଶୁଙ୍ଘି ଶୁଙ୍ଘିକିନା। ଚାଲନ୍ତୁ ଆକୁ ଗୋଟେ ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିଦେବା, ତାପରେ ମୁଁ ବାଢ଼ିଲା ବେଳେ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ମା ଝିଅ ଆଜି ଖାଇବୁ, ହଜବେଣ୍ଡ ଯାଇଛନ୍ତି ତାଙ୍କର ସିଆଡ଼େ ଖାଇବା ପାଇଁ। ତ ଦେଖନ୍ତୁ, ମାଛ ତରକାରୀ ପୁରା ରେଡ଼ି ଆଉ ବହୁତ ବଢ଼ିଆ କଲର୍ ବି ପଳେଇ ଆସିଛି। ଏଠି ଝିଅ ଦେଖନ୍ତୁ, କଲି ଏତେ କଷ୍ଟରେ, ଖାଇବ ଗୋଟିଏ। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦଉଛି।
ଆଉ ବହୁତ ବଢ଼ିଆ କଲର୍ ଆସିଛି। ଚାଲନ୍ତୁ, ମୁଁ ଆଗ ଖାଇଦିଏ, କେମିତି ହେଇଛି ଆପଣମାନଙ୍କୁ କହୁଛି। ଠିକ୍ ଅଛି, ସୋନୁ, ଷ୍ଟାର୍ଟ କର। ତ ହଜବେଣ୍ଡଙ୍କର ଆଜି ଗଲା ନନଭେଜଟା ଖାଇବା। ତ ସେଇଠି କ'ଣ ଖାଇଥିବେ ମୁଁ ଜାଣିନି। ହାଉସ୍ ୱାର୍ମିଂ ତ ଆକ୍ଚୁଆଲି ସାଧା ହିଁ ସବୁ ହେଇଥିବ। ତ ସିଏ ଆସିଲେ ରାତିରେ ଖାଇବେ। ତ ଆମେମାନେ ଆଗ ଟିକେ ଖାଇଦେବୁ ଆଉ, ନା କ'ଣ? ଆଉ ବହୁତ ଦିନ ହେଲାଣି ବି ଫିସ୍ ବି ହେଇନଥିଲା।
ବଢିଆ ହେଇଛି।
ବହୁତ ବଢ଼ିଆ ହେଇଛି, ମାନେ କହିହେବନି ନା। ତତେ ଭଲ ଲାଗୁଛି ନା ନାଇଁ?
ମତେ ବହୁତ ଟେଷ୍ଟି ଲାଗୁଛି।
ହଁ, ଏଥିରେ ଫୁଲକୋବି ପକେଇଛି, ଫୁଲକୋବି ଖା, କେମିତି ଲାଗୁଛି କହ।
ମାଛଟା ବହୁତ ଟେଷ୍ଟ ଅଛି।
ମାଛଟା ପାଖକୁ ନେଇ ଖା। ଏଇଟା ଆକ୍ଚୁଆଲି ସାର୍ନି ମାଛ କହୁଛନ୍ତି, ସେଇ ଆମର ସେଇ ପୋହଳା ଟାଇପ୍ର, ଆଉ ବହୁତ ବଢ଼ିଆ ଟେଷ୍ଟ। ଆଉ ମାନେ କହିହେବନି ଆଉ କ'ଣ। ଆପଣମାନେ ବି ରେସିପିଟା ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ହେଇଛି, ମାନେ ନୋ ୱାର୍ଡସ୍, ଏତେ ବଢ଼ିଆ ହେଇଛି ନା, ପୁରା ଟେଷ୍ଟି ହେଇଛି। ତାହେଲେ କ'ଣ କରିବା, ବ୍ଲଗ୍ଟା ଏଣ୍ଡ କରିଦେବା ଆଜି। ଆମେ ମା ଝିଅ ମିଶି ବ୍ଲଗ୍ଟା ଏଣ୍ଡ କରିବା ନା?
ହଁ।
ହଜବେଣ୍ଡ ଯାଇଛନ୍ତି ତାଙ୍କର, ସେ ତାଙ୍କର ବାପା ତାଙ୍କର କ'ଣ ଖାଇବେ ସିଆଡ଼େ ବାହାରେ ଆଉ। ସୋ ଫ୍ରେଣ୍ଡସ୍, ଆଜିର ରେସିପିଟା ଆପଣମାନେ ଟ୍ରାଏ କରନ୍ତୁ। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗେ,
So please like, share and subscribe and press on the notification bell. So let's start.
Okay, tata, bye bye, love you all, bye bye. ତାହେଲେ ମୁଁ ରହିଲି ଫ୍ରେଣ୍ଡସ୍, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।